ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଷିତୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଇନଫର୍ମେଟିଭ୍ ଓଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ଫୋନ୍ ଧରିଛନ୍ତି ମାନେ ସିମ୍ ତ ନିହାତି ଭାବରେ ଥିବ ଏବଂ ସିମ୍ ଅଛି ମାନେ ଅଜଣା ନମ୍ବରରୁ ଆପଣ ନମ୍ବରକୁ କେବେ ନା କେବେ ନିହାତି ଭାବରେ କଲ୍ ଆସୁଥିବ, ଯାହାକି ରଙ୍ଗ ନମ୍ବର ହେଉ କିମ୍ବା ଆପଣଙ୍କୁ କିଏ ଜାଣିଶୁଣି ହଇରାଣ କରିବା ପାଇଁ ଅଲଗା ନମ୍ବରରୁ କଲ୍ କରିଥାଏ କିମ୍ବା ଆପଣଙ୍କ ସାଙ୍ଗରେ କିଛି ଦୁଶ୍ମନୀ ଅଛି କାହାର ଏବଂ ଆପଣଙ୍କୁ ନୀତିବାଣୀ ଶୁଣିବା ପାଇଁ କିଛି କଲ୍ ଆସୁଥାଏ। ତ ଯଦି ଚାହୁଁଛନ୍ତି ସେ ନମ୍ବରର ଡିଟେଲ୍ସ ଜାଣିବା ପାଇଁ, ସେ କିଏ କରୁଛି, ତା ଫଟୋ କ'ଣ ଏବଂ ତା ଘର କେଉଁଠି, ଡିଟେଲ୍ସ ଭାବରେ ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, କାରଣ ସବୁ ଡିଟେଲ୍ସ ସେ ନମ୍ବର ବାହାରିବ ଯଦି ଆପଣ ସେ ନମ୍ବରଟି ଖାଲି ସେ ଜାଗାରେ ଦେଉଛନ୍ତି। ଏବଂ ଆପଣ ଟ୍ରୁ କଲର୍ ତ ୟୁଜ୍ କରୁଥିବେ। ତ ମୁଁ ଆଜି ଟ୍ରୁ କଲର୍ ବିଷୟ କହୁନାହିଁ, କାରଣ ଟ୍ରୁ କଲର୍ ଠାରୁ ମଧ୍ୟ ଆହୁରି ବଢ଼ିଆ ଆପ୍ଲିକେସନ୍ଟି ଅଛି, ଯାହାକି ଆପଣମାନଙ୍କୁ ଅଜଣା ନମ୍ବର ଡିଟେଲ୍ସ ଜଣାଇବ। ତ ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ସେଇ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ବିଷୟରେ ଆପଣ ମୁଁ କହିବାକୁ ଯାଉଛି। ତ ସିମ୍ପଲି ଦେଖିପାରୁଥିବେ ଏଠି କେତେ ଗୁଡ଼ିଏ ଫଟୋ ଶୋ କରୁଛି। ମୁଁ ଯାହାକୁ ସେଭ୍ କରିଛି ବା ମୋ ପାଖରେ ଯେଉଁ ନମ୍ବର ସେଭ୍ ଅଛି ତାଙ୍କର ସବୁ ଫଟୋ ଶୋ କରୁଛି। କିନ୍ତୁ ଫଟୋ ଯଦି ମୋ କଣ୍ଟାକ୍ଟରେ ଦେଖିବେ, ମୁଁ କାହା ଫଟୋ ବି କେଉଁ ନମ୍ବରରେ ଲଗେଇ ନାହିଁ, କିନ୍ତୁ ସେ ଅଟୋମେଟିକ୍ ସବୁ ନମ୍ବର ଫଟୋ ଦେଖାଇ ଦେଉଛି। ତ ଜାଣିପାରୁଥିବେ ଏଠି ଆପଣଙ୍କୁ ଯେକୌଣସି ନମ୍ବର ଆପଣ ସେଭ୍ କରିଛନ୍ତି ତାହାର ଫଟୋ ଆପଣଙ୍କୁ ଏ ଆପ୍ଲିକେସନ୍ରେ ଶୋ କରିବ। ତ ଏଟା ତ ରହିଲା ଗୋଟେ କଥା। ତାପରେ ହୋମ୍ କ୍ଲିକ୍ କରିକି ଆପଣ ହୋମ୍ରେ ଦେଖିପାରିବେ କିମ୍ବା ଏଠି ଫଟୋଜରେ କ୍ଲିକ୍ କରିକି ଆପଣମାନେ ଫଟୋ ଦେଖିପାରିବେ। ନେଟ୍ ମୁଁ ଅନ୍ କରିନେଉଛି। ତ ଏଠି କିଏ କିଏ ନ୍ୟୁ ଫଟୋ ସବୁ ଅପଲୋଡ଼ କରିଛନ୍ତି, ଆପଣଙ୍କ କଣ୍ଟାକ୍ଟରୁ କିଏ କିଏ ନୂଆ ଫଟୋ ତାଙ୍କ ପ୍ରୋଫାଇଲରେ ଦେଇଛନ୍ତି, ତ ଆପଣମାନେ ଜାଣିପାରିବେ। ତ ମେନ୍ କଥା ହେଉଛି ଆପଣମାନେ ଅଜଣା ନମ୍ବର ଯଦି କିଏ କଲ୍ କରୁଛି ହଇରାଣ କରିବା ପାଇଁ, ତ ତା ନମ୍ବରକୁ କେମିତି ଜାଣିବେ ସେ କିଏ କରୁଛି ଏବଂ ତା ଘର କେଉଁଠି, ଡିଟେଲ୍ସ ଭାବରେ ଜାଣିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଦେଖିପାରୁଥିବେ ଏଇଠି ଆପଣ ନମ୍ବର ଡାଏଲ୍ କରିବାକୁ ଅପସନ୍ ମିଳୁଛି। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ନମ୍ବର ଦେବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଯେକୌଣସି ନମ୍ବର ଆପଣ ଦେବେ, ଆପଣଙ୍କ ଫୋନ୍କୁ ଯିଏ ବି ଅଜଣା ନମ୍ବରରୁ କଲ୍ କରୁଛି, ତ ସେ ନମ୍ବରକୁ ଆପଣ କପି କରି ପେଷ୍ଟ କରିପାରିବେ କିମ୍ବା ସେ ନମ୍ବରକୁ ଦେଖିକି ଏଇଠି ଆପଣ ଡାଏଲ୍ କରିପାରିବେ। ତ ମୋ ପାଖରେ ନମ୍ବର ଅଛି, ମୁଁ ସେ ନମ୍ବରକୁ ସିମ୍ପଲି ଏଇଠି ପେଷ୍ଟ କରିନେଉଛି। ତ ଦେଖିପାରୁଥିବେ ଏ ନମ୍ବରଟି ଅଛି। ତ ଏ ନମ୍ବରର ଡିଟେଲ୍ସ ମୁଁ ଜାଣିବାକୁ ଚାହୁଁଛି କି ଇଏ କିଏ କରିଛି ଏବଂ କେଉଁଠୁ କରିଛି। ତ ସିମ୍ପଲି ଦେଖିପାରୁଥିବେ ଏଠି ସର୍ଚ୍ଚ ଅଛି। ତ ସର୍ଚ୍ଚ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣମାନେ ଦେଖିପାରୁଥିବେ ତାଙ୍କ ଫଟୋ ଆସିଯାଇଛି। ଇଏ ଫ୍ଲିପକାର୍ଟରୁ ମୋତେ ଫୋନ୍ କରିଥିଲେ, ଇଏ ଫ୍ଲିପକାର୍ଟରୁ ମୋତେ ଫୋନ୍ କରିଥିଲେ, ମୋ ପାଖରେ କିଛି ଅଜଣା ନମ୍ବର ନଥିଲା। ତ ଦେଖିପାରୁଥିବେ ଆଙ୍କ ଫଟୋ ଆସିଯାଇଛି ଏବଂ ହ୍ୱାଟ୍ସଆପ୍ରେ ଯଦି ଆପଣ ଚାଟିଂ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ଆଙ୍କୁ ଚାଟିଂ କରିପାରିବେ। ଫେସବୁକ୍ ମଧ୍ୟ ଅପସନ୍ ଅଛି। ତ ସିମ୍ପଲି ଫେସବୁକ୍ ଉପରେ କ୍ଲିକ୍ କରିସାରିଲା ପରେ ଫେସବୁକ୍ ଆପ୍ଲିକେସନ୍ ଓପନ୍ ହେଇଯିବ, ତାଙ୍କ ପ୍ରୋଫାଇଲ୍ଟି ଶୋ କରିବ। ଆଉ ଫେସବୁକ୍ ଅଛି ମାନେ ତାର କେଉଁ ଜାଗାରୁ ସେ କଲ୍ କରୁଛି ଏବଂ କିଏ, ଆପଣମାନେ ଡିଟେଲ୍ସ ଭାବରେ ଜାଣିପାରିବେ। ଦେଖିପାରୁଛନ୍ତି ନା, ପୁରା ଡିଟେଲ୍ସ ଭାବରେ ତାଙ୍କ ପ୍ରୋଫାଇଲ୍ର ବାୟୋଡାଟା ଆସିଗଲା। ଏବଂ ପ୍ରୋଫାଇଲ୍ର ବାୟୋଡାଟା ଜାଣିବା ପାଇଁ ଆପଣମାନେ ଫେସବୁକ୍ର ବାୟୋ ଅପସନ୍ ଅଛି, ତ ବାୟୋ ଅପସନ୍ ଯାଇକି ଆପଣମାନେ ଚେକ୍ କରିପାରିବେ ସେ କେଉଁ ଜାଗାରୁ ଏବଂ କେଉଁଠୁ କରିଥିଲେ। ତ ଦେଖିପାରୁଥିବେ ଫ୍ରମ୍ ଯାଜପୁର ଅଛି। ତ ନିହାତି ଭାବରେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରାଯାଏ ଚାଲନ୍ତୁ ଆପଣଙ୍କୁ କହିଦେଉଛି। ତ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋର ଗଲା ପରେ ସିମ୍ପଲି ସର୍ଚ୍ଚ ବାରେ ଟାଇପ୍ କରିବେ EYCON, EY icon search କରିବେ। ତ ସର୍ଚ୍ଚ କରିସାରିଲା ପରେ ସିମ୍ପଲି ଆପଣ ଦେଖିପାରୁଥିବେ ଉପର ଅପସନ୍ଟି ଆସିଯାଉଛି ଆଇକନ୍ କଲର୍ ID। Simply ଏ ଆପ୍ଲିକେସନ୍ ଆପଣ ଫୋନ୍ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗେଟ୍ ଷ୍ଟାର୍ଟ ଅପସନ୍ ଆସିବ। ସିମ୍ପଲି ଆପଣ ଫ୍ରି ୱିଥ୍ ଆଡ଼୍ ମାରିବେ କିମ୍ବା ପ୍ରିମିୟମ୍ ଯଦି ଚାହୁଁଛ ନେବା ପାଇଁ ସବସ୍କ୍ରିପସନ୍ ତ ନେଇପାରିବେ ପଇସା ଦେଇକି, ପଇସା ନାହିଁ ତ ସିମ୍ପଲି ଫ୍ରି ୱିଥ୍ ଆଡ଼୍ ମାରିବେ, ଆଡ଼୍ କିଛି ଆସିବ। ତ ତାପରେ ଆପଣଙ୍କ ନମ୍ବରଟି ଦେବେ, ତାପରେ କନେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କିଛି ଲୋଡ଼ିଂ ନେବ ଏବଂ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କ ନେମ୍ଟି। ଆପଣଙ୍କ ନେମ୍ କିଛି ଆପଣ ଦେବା ଦରକାର ନାହିଁ, ଆପଣଙ୍କ ନେମ୍ ଯିଏ ଯେଉଁଠି ସେଭ୍ କରିଥିବ ଆପଣଙ୍କ ନେମ୍ଟି ଶୋ କରିଯାଉଛି। ତ ମୋର କ୍ଷିତୀଶ ବ୍ରୋ YT save କରିଛି, କିଏ ସେଭ୍ କରିଥିବ ସାୟଦ। ତ ତାପରେ ଦେଖିପାରୁଥିବେ ଆପଣଙ୍କ ସାମନେ ଇଣ୍ଟରଫେସ୍ ଆସିଯାଉଛି। ଯେମିତି ଆପଣଙ୍କୁ କହିଥିଲି ସେଇ ଅନୁସାରେ ଆପଣ ଯେକୌଣସି ନମ୍ବର ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖାଉଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।